ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ଯେ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ବନ୍ଦ ହେଲା +3 ସବୁ ସେମିଷ୍ଟାର ପରୀକ୍ଷା। ତ ଫ୍ରେଣ୍ଡସ୍, କ'ଣ ପାଇଁ ବନ୍ଦ ହେଲା, କେତେ ତାରିଖଠୁ ପୁଣି ପରୀକ୍ଷା ହେବ ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ମାର୍ଚ୍ଚ 22ରୁ 24 ଯାଏଁ ପରୀକ୍ଷା କରନି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆପଣଙ୍କର ସେମିଷ୍ଟାର ଏକ୍ଜାମ 24 ତାରିଖ ଯାଏଁ ବନ୍ଦ ହେଲା? ଦେଖନ୍ତୁ, ପୌର ନିର୍ବାଚନକୁ ଦୃଷ୍ଟି ରଖି ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ପରୀକ୍ଷା ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ଆର୍.ଏନ୍. ସାହୁ ଗତକାଲି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖି କହିଥିଲେ ଯେ ରାଜ୍ୟର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ସିଏ ସମେତ ତିନୋଟି ମହାନଗର ନିଗମରେ ଆସନ୍ତା 24 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟର କେତେକ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜରେ ପୋଲିଂ ବୁଥ୍ କରାଯାଇଛି। ଉକ୍ତ କଲେଜରେ ବିଲ୍ଡିଂଗୁଡ଼ିକ ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ବ୍ୟବହାର କରାଯିବ। ଏଥିସହ ସହରାଞ୍ଚଳର ଯୁବ ଭୋଟରମାନେ 24 ତାରିଖରେ ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ତେବେ ଏହି ସମୟରେ ଯୁକ୍ତ 3 ଡିଗ୍ରୀ କଲେଜରେ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାକୁ କେତେକ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେଇଥିବା କମିଶନଙ୍କ ଦୃଷ୍ଟିକୁ ଆସିଛି। ଏହାଦ୍ୱାରା ନିର୍ବାଚନ ପ୍ରକ୍ରିୟା ପ୍ରଭାବିତ ହେବା ଆଶଙ୍କା ମଧ୍ୟ ରହିଛି। ତେଣୁ 22ରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷାଗୁଡ଼ିକୁ ଘୁଞ୍ଚାଇବା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ, ଯାହାକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାପରେ ଆପଣଙ୍କର ପୌର ନିର୍ବାଚନ ଯୋଗୁଁ ଆପଣଙ୍କର କଲେଜର ବିଲ୍ଡିଂ ଗୁଡ଼ିକ ଭୋଟ ପାଇଁ ରଖାହେଇଛି। ତ ଆପଣମାନେ ବି କେତେ ଷ୍ଟୁଡେଣ୍ଟସ୍ ମାନେ ଯିବେ ଭୋଟ ଦେବାକୁ। ତ ସେଥିପାଇଁ ଆପଣଙ୍କର ମାର୍ଚ୍ଚ 22ରୁ 24 ତାରିଖ ଯାଏଁ ପରୀକ୍ଷା ବନ୍ଦ ରହିବ। ତାପରଠୁ ଆପଣଙ୍କର କେବେଠୁ ପରୀକ୍ଷା ହେବ, ତାହା ଡିସିସନ୍ ନିଆଯିବ। ତାପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତାପରେ ପ୍ରତିଦିନ ଏଭଳି important educational news update, competitive ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ +3 first year generic elective class, history honours class ଏବଂ ଇଭିଏସ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।